ପ୍ରଥମ ମ୍ୟାଚ୍ରେ ବିଜୟ ପରେ ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ଟି-20 ସିରିଜର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲେ ରୋହିତ ଓ ବିରାଟ। ଚମକିଥିଲେ ଶୁଭମନ ଗିଲ୍ ଓ ଅକ୍ଷର ପଟେଲ। ଭାରତୀୟ ଦଳ ଗତ ଟି-20 ସିରିଜରେ 4-0ରେ ପରାସ୍ତ ହୋଇ ଫ୍ୟାନ୍ସଙ୍କୁ ନିରାଶ କରିଥିଲା। କିନ୍ତୁ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହ ଏକ ଦୃଢ଼ କମ୍ବ୍ୟାକ୍ କରିଛି। ଇଂଲଣ୍ଡକୁ ପରାସ୍ତ କରି ଦିନିକିଆ କ୍ରିକେଟରେ ଥିବା ଦବଦବା ଜାହିର କରିଛି। ଏହାସହ ଲଗାତାର ଦୁଇଟି ଟି-20 ସିରିଜରେ ପରାସ୍ତ ହେବା ପରେ ଭାରତୀୟ ଦଳ ଉପରେ ଥିବା ଚାପ ମଧ୍ୟ କମିଛି। ଅନ୍ୟପଟେ ଦୀର୍ଘ ଦିନ ପରେ ଭାରତୀୟ ଦିନିକିଆ ଦଳକୁ କମ୍ବ୍ୟାକ୍ କରିଥିବା ବୁମରାଙ୍କୁ ମଧ୍ୟ ମିଳିଥିଲା ସଫଳତା। ନୂଆ କରି ଭାରତୀୟ ଦଳରେ ସାମିଲ ହୋଇଥିବା ଗୁରନୁର ବ୍ରାର ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ମିଳିଥିଲା ଦୁଇଟି ଲେଖାଏଁ ସଫଳତା। ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଅକ୍ଷର ପଟେଲ ଚାରୋଟି ୱିକେଟ୍ ନେବା ସହ ଅର୍ଦ୍ଧଶତକୀୟ ଇନିଂସ ଖେଳି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଅଧିନାୟକ ଶୁଭମନ ଗିଲ୍ 80 ରନ୍ ଓ ୱାଶିଂଟନ ସୁନ୍ଦର 52 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। କିନ୍ତୁ ଫେଲ୍ ମାରିଥିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଭାରତୀୟ ଫ୍ୟାନ୍ସ ଦୁହିଁଙ୍କଠାରୁ ଏକ ଭଲ ଇନିଂସ ଆଶା ରଖିଥିବା ବେଳେ ଦୁହେଁ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ତେବେ ଆଜି ସୁଯୋଗ ରହିଛି ବିରାଟ ଓ ରୋହିତଙ୍କୁ ଏକ ବଡ଼ ସ୍କୋର ସଂଗ୍ରହ କରିବା ପାଇଁ ଏବଂ ଆଜିର ମ୍ୟାଚ୍ ଜିତି ଦିନିକିଆ ସିରିଜରେ ବିଜୟ ହାସଲ କରିବା ପାଇଁ। ତେବେ ଭାରତୀୟ ଦଳର କମ୍ବିନେସନ ଭଲ ରହିଛି। ବିଶେଷ କରି ଶିବମ ଦୁବେ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦରଙ୍କ ଉପସ୍ଥିତିରେ ଭାରତକୁ ଉଭୟ ବ୍ୟାଟିଂ ଓ ବୋଲିଂରେ ଏକାଧିକ ବିକଳ୍ପ ମିଳିଛି। ପ୍ରଥମ ମ୍ୟାଚ୍ରେ ଏହି ତିନି ଅଲରାଉଣ୍ଡରଙ୍କୁ ସଫଳତା ମିଳିଥିବା ବେଳେ ସମାନ ପ୍ଲେଇଂ 11 ନେଇ ପୁଣି ଆଜି ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇପାରେ। Report, Nandi live.